ଏବେ ରକି ଔର ରାନୀ କି ପ୍ରେମ କାହାଣୀକୁ ନେଇ ରଣବୀର ସିଂ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଏହି ଚଳଚ୍ଚିତ୍ରରେ ଅଭିନେତା ରଣବୀରଙ୍କ ବିପକ୍ଷରେ ଆଲିଆ ଭଟ୍ଟ ନଜର ଆସିବେ। ପ୍ରଶଂସକମାନେ ରଣବୀର ସିଂଙ୍କ ଅଭିନୟକୁ ବହୁତ ପସନ୍ଦ କରନ୍ତି, କାରଣ ସେ ସିଲଭର ସ୍କ୍ରିନରେ ନିଜର ଭିନ୍ନ ଭିନ୍ନ ଚରିତ୍ର ପାଇଁ ପ୍ରଶଂସକଙ୍କ ହୃଦୟ ଜିତି ପାରିଛନ୍ତି। 2018 ମସିହାରେ ରଣବୀର ସିଂ ପଦ୍ମାବତୀ ଚଳଚ୍ଚିତ୍ରରେ ନଜର ଆସିଥିଲେ, ଯେଉଁଥିରେ ସେ ଦମଦାର ଅଭିନୟ କରି ଦର୍ଶକଙ୍କୁ ମନୋରଞ୍ଜନ କରିଥିଲେ। ତେବେ ଏହି ଚଳଚ୍ଚିତ୍ରରେ ରଣବୀର ସିଂଙ୍କୁ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ 24 ଚାପୁଡ଼ା ସାମ୍ନା କରିବାକୁ ପଡ଼ିଥିଲା। ଆଉ ଏହା ପଛରେ ଏକ ରୋଚକ କାହାଣୀ ଅଛି, ଆସନ୍ତୁ ତାହା ଉପରେ ନଜର ପକାଇବା। ଏହି ଚଳଚ୍ଚିତ୍ରରେ ରଣବୀର ସିଂଙ୍କୁ ଗୋଟିଏ ସିନ୍ ପାଇଁ 24 ଚାପୁଡ଼ା ଖାଇବାକୁ ପଡ଼ିଥିଲା। ରାଜା ମୁରାଦ ରଣବୀର ସିଂଙ୍କୁ ଏହି ଚାପୁଡ଼ା ମାରିଥିଲେ। ଯଦି ଆପଣ ଏହି ଫିଲ୍ମ ଦେଖିଥିବେ, ତେବେ ଆପଣ ହୁଏତ ସେହି ଦୃଶ୍ୟକୁ ମନେ ରଖିଥିବେ। ତେବେ ବର୍ତ୍ତମାନ ଏହି କଥା ସାମ୍ନାକୁ ଆସିବା ପରେ ରଣବୀର ସିଂଙ୍କୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ଆଗକୁ ତାଙ୍କ ଫିଲ୍ମ ରକି ଔର ରାନୀ ଆସୁଥିବା ବେଳେ ଏହି ଘଟଣା ବେଶ୍ ଚର୍ଚ୍ଚାରେ ଅଛି। ତେବେ ପ୍ରଶଂସକମାନେ ଏହି ଫିଲ୍ମକୁ ଚାତକ ଭଳି ଚାହିଁ ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ଫିଲ୍ମ ଦର୍ଶକଙ୍କୁ କେତେ ପସନ୍ଦ ଆସୁଛି ଆଉ ଦର୍ଶକ ଏହି ଫିଲ୍ମକୁ କେତେ ଭଲ ପାଇବା ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।